ଦୀର୍ଘ 2 ବର୍ଷର କୋଭିଡ କଟକଣା କୋହଳ ହେବା ପରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସିମେଣ୍ଟ ସହର ରାଜଗାଙ୍ଗପୁର ହୋଇଉଠିଛି ଉତ୍ସବ ମୁଖର। ଯାହାକି ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଶେଷ ଆୟୋଜନରେ ପୂଜାର୍ଚ୍ଚନା ଚାଲିଛି। ତେବେ ସର୍ବପୁରାତନ କମ୍ୟୁନିଟି ସେଣ୍ଟର ସାର୍ବଜନୀନ ଦୁର୍ଗାପୂଜା କମିଟି ସହିତ ଅସିଏଲ କଲୋନୀ, ଗୋପବନ୍ଧୁ କଲୋନୀ ଓ ଭାଟାପଡ଼ା ସହିତ ଗୋପୀନାଥ ଗଳିରେ ସୁଦୃଶ୍ୟ ତୋରଣ ଏବଂ ବିଭିନ୍ନ ପ୍ରକାରର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିଭଳି ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର, ତାରାତାରିଣୀ ମନ୍ଦିର ଓ ବୈଷ୍ଣବ ଦେବୀ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଉପସ୍ଥିତ ଭକ୍ତମାନଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ତଥା ରାଜଗାଙ୍ଗପୁର ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।